ହେବ ବୋଲି ଆମେ ଆଶା କରିନଥିଲୁ। ବିଜୁ ବାବୁ ବିଜୁ ଜନତା ଦଳରେ କନଫାଇଣ୍ଡ ନୁହନ୍ତି ବା ଓଡ଼ିଶା ପଲିଟିକ୍ସରେ କନଫାଇଣ୍ଡ ନୁହନ୍ତି। ଯଦି ଇଣ୍ଡିଆନ୍ ପଲିଟିକ୍ସକୁ ଆମେ ଦେଖିବା, ସେଥିରେ ମଧ୍ୟ ତାଙ୍କର କଣ୍ଟ୍ରିବ୍ୟୁସନ୍ ଅଛି ଆଉ ଇଣ୍ଡିଆ ବାହାରେ ବି ତାଙ୍କର ମଧ୍ୟ ବହୁତ କଣ୍ଟ୍ରିବ୍ୟୁସନ୍ ଅଛି। ଆମେ ଏତେ ଦିନ ଧରିକି ବିଜୁବାବୁଙ୍କ ପାଇଁ ଭାରତ ରତ୍ନ ଡିମାଣ୍ଡ କରି କରି ଆସୁଥିଲୁ। ଭାରତ ରତ୍ନ ଦେବା ତ ଦୂରର କଥା, ଆଜି ପଞ୍ଚାୟତରାଜ ଦିବସ ଯେଉଁଦିନ ତାଙ୍କ ଜନ୍ମଦିନରେ ସେଲିବ୍ରେଟ୍ କରାଯାଉଥିଲା, ସେଦିନ ଛୁଟି ୱିଡ୍ର କରିଦେବାଟା ଗୋଟେ ଅତ୍ୟନ୍ତ ଦୁର୍ଭାଗ୍ୟର କଥା। ଆଜି ସାରା ଓଡ଼ିଶାରେ ପ୍ରତ୍ୟେକଟି ଓଡ଼ିଆ ଯୁବ ହଉ, ଛାତ୍ର ହଉ, ମହିଳା ହଉ, ବୁଦ୍ଧିଜୀବୀମାନେ ହୁଅନ୍ତୁ, ସମସ୍ତଙ୍କୁ କେଉଁଠି ନା କେଉଁଠି ଏତେ ମାତ୍ରାରେ ତାଙ୍କ ସେଣ୍ଟିମେଣ୍ଟକୁ ହର୍ଟ କରିଛି। କାରଣ ବିଜୁବାବୁ ହେଉଛନ୍ତି ଓଡ଼ିଆ ଲୋକଙ୍କର ସେଣ୍ଟିମେଣ୍ଟ, ଓଡ଼ିଆ ଲୋକଙ୍କର ଇମୋସନ୍। ସେ ଇମୋସନ୍କୁ ଆଜି ହର୍ଟ କରିଛି। କେଉଁଠି ନା କେଉଁଠି ସମସ୍ତେ ଅନୁତପ୍ତ କି ଭାରତୀୟ ଜନତା ପାର୍ଟିକୁ ସରକାରକୁ ଆଣିକି ସେମାନେ ବହୁତ ବଡ଼ ଭୁଲ କରିଛନ୍ତି। ତାଙ୍କର ପ୍ରତ୍ୟେକ ଦିନ 2 ଦିନରେ 3 ଦିନରେ ଥରେ କେନ୍ଦ୍ରମନ୍ତ୍ରୀମାନେ ଆସୁଛନ୍ତି, ଏଇଠି ଦେଖୁଛନ୍ତି, ବିଜୁବାବୁଙ୍କ ଷ୍ଟାଚ୍ୟୁକୁ ଦେଖୁଛନ୍ତି, ବୋଧେ ବିଜୁବାବୁଙ୍କ ଷ୍ଟାଚ୍ୟୁକୁ ଦେଖିକି ଇନଟଲରେଣ୍ଟ ହେଇ ପଡ଼ୁଛନ୍ତି। ସେଥିପାଇଁ ବିଜୁବାବୁଙ୍କର ନାଁଟାକୁ ହଟେଇ ଦେବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଓଡ଼ିଆ ଲୋକଙ୍କ ମନ ଭିତରୁ ବିଜୁବାବୁଙ୍କ ନାଁ କେବେ ବି ହଟେଇ ପାରିବେନି। ଆଜି ଯେଉଁ ଡିସିସନ୍ ସେ ନେଇଛନ୍ତି, ତାକୁ ଯଦି ୱିଡ୍ର ନ କରନ୍ତି, ଆଗାମୀ ଦିନରେ ତୁମେ ଯଦି ପଞ୍ଚାୟତରାଜ ଦିବସ ତାଙ୍କ ଜନ୍ମଦିନ ଛୁଟି ୱିଡ୍ର କଲ, ଆଗାମୀ ଦିନରେ ପ୍ରତିବାଦ ଦିବସ କାହାକୁ କୁହାଯାଏ ସେଇଟା ବିଜୁ ଜନତା ଦଳ ସାରା ଓଡ଼ିଶାରେ ଦେଖେଇଦେବ। ଏଇଟା କେବଳ ଆଜି ଆମେ ଆରମ୍ଭ କରିଛୁ, ତାପରେ ଦେଖିବା। ଯଦି ତାଙ୍କ ଭିତରେ ତାଙ୍କ ଏପର୍ଯ୍ୟନ୍ତ ତ ରଙ୍ଗ ବଦଳାଉଥିଲେ, ନାଁ ବଦଳାଉଥିଲେ, ଶେଷରେ ବିଜୁବାବୁଙ୍କ ସାଙ୍ଗରେ ଏମିତି ଖେଳିବେ ବୋଲି ଆମେ କେବେ ଆଶା କରିନଥିଲୁ କିମ୍ବା କୌଣସି ଓଡ଼ିଆ ଲୋକ କେବେ ଆଶା କରିନଥିଲେ। ଆଗାମୀ ଦିନରେ ଯଦି ସେ ତାଙ୍କ ଡିସିସନକୁ ୱିଡ୍ର ନ କରନ୍ତି, ତାହେଲେ ରାଜରାସ୍ତାରେ ନିଆଁ ଜଳିବ। ପଞ୍ଚାୟତରାଜ ଦିବସ କେବଳ ବିଜୁବାବୁଙ୍କ ଜନ୍ମଦିନରେ କନଫାଇଣ୍ଡ ନୁହେଁ। ପଞ୍ଚାୟତ ଲେଭେଲରେ ବିଜୁବାବୁ ଲୋକମାନଙ୍କୁ ସକ୍ରିୟ କରିଥିଲେ। ଆଜି ସୁଭଦ୍ରା ନାଁରେ ଯେଉଁ ମହିଳାଙ୍କୁ ନେଇକି ରାଜନୀତି କରୁଛନ୍ତି, ଯେଉଁ ପଲିଟିକ୍ସ କରୁଛନ୍ତି, ସେଇ ମହିଳାମାନେ ଯେଉଁ ହାଣ୍ଡିଶାଳ ଭିତରେ ଥିଲେ, ତାଙ୍କୁ ବିଜୁବାବୁ 33% ରିଜର୍ଭେସନ୍ ଦେଇକି ଘରୁ ବାହାର କରିଥିଲେ, ତାଙ୍କୁ ପଞ୍ଚାୟତ ଲେଭେଲରେ ସକ୍ରିୟ କରିଥିଲେ, ସଶକ୍ତିକରଣ କରିଥିଲେ। ଆଜି ସେଇମାନଙ୍କୁ ନେଇକି ସେମାନେ ରାଜନୀତିକରଣ କରୁଛନ୍ତି। କିନ୍ତୁ ପ୍ରବାଦ ପୁରୁଷ ବିଜୁବାବୁଙ୍କୁ ନେଇକି ଯଦି ଏଇଭଳି ହୀନ ରାଜନୀତି କରାଯାଏ, ଆଗାମୀ ଦିନରେ ରାଜରାସ୍ତାରେ ନିଆଁ ଜଳିବ।
ମନ୍ତ୍ରୀ କହିଲେ ଯେ ଶାସକ ଦଳର ମନ୍ତ୍ରୀ କହୁଛନ୍ତି ଯେ ବିଜୁବାବୁ କୌଣସି ଦଳର ନୁହନ୍ତି ଏବଂ ସେ ରାଜ୍ୟ ଜାତୀୟ ସ୍ତରରେ ତାଙ୍କର ରାଜ୍ୟ ସ୍ତରରେ ପାଳନ କରାଯିବ, ସେଥିପାଇଁ ଅଲଗା କରାଯାଇଛି। କ'ଣ ଅସୁବିଧା ଅଛି?
ଏତେ ବର୍ଷ ଧରିକି ପଞ୍ଚାୟତରାଜ ଦିବସରେ ତାଙ୍କ ଜନ୍ମଦିନ ପାଳନ କରାହେଉଥିଲା, ତାକୁ ୱିଡ୍ର କରିବାର କାରଣ କ'ଣ? କିଛି ତ କାରଣ ନାହିଁ। ତାଙ୍କ ପ୍ରଥମେ ନାଁ ବଦଳ। ଯଦି ବିଜୁବାବୁ କାହାର ପୈତୃକ ସମ୍ପତ୍ତି ନୁହନ୍ତି, ତାହେଲେ ଅଟଳ ବିହାରୀ ବାଜପେୟୀ କାହାର ପୈତୃକ ସମ୍ପତ୍ତି? ତାଙ୍କ ନାଁ ବଦଳେଇକି ତାଙ୍କ ନାଁ କାହିଁକି ଦିଆଯାଇଥିଲା? ଏଗୁଡ଼ା ଏଇ ହୀନ ରାଜନୀତି କରିକି, ଶୁଣନ୍ତୁ, ତାଙ୍କର ଯେଉଁମାନେ ମନ୍ତ୍ରୀ ହେଇଛନ୍ତି ସେମାନେ ଜାଣିନଥିଲେ ସେମାନେ ସରକାରକୁ ଆସିବେ କି ମନ୍ତ୍ରୀ ହେବେ। ତେଣୁ ଏଇଭଳିଆ ତାଙ୍କର ମାଇଣ୍ଡ ମୁଣ୍ଡ କାମ କରୁନି, ମସ୍ତିଷ୍କ ଖରାପ ହେଇଯାଇଛି, ଏଇଭଳି ଶସ୍ତା ରାଜନୀତି କରୁଛନ୍ତି ଏବଂ ଲୋକମାନଙ୍କ ମନରୁ ବିଜୁ ଜନତା ଦଳ ବା ବିଜୁବାବୁଙ୍କୁ ହଟାଇବାକୁ ଚେଷ୍ଟା କରୁଛନ୍ତି। ବିଜୁବାବୁ, ନବୀନ ବାବୁ ଓଡ଼ିଆ ଲୋକଙ୍କର ହୃଦୟରେ ଅଛନ୍ତି, ତାଙ୍କୁ କେହି ହଟେଇ ପାରିବେ ନାହିଁ। ନିଶ୍ଚିତ ଭାବେ ଆଶା ଅଛି। ଯଦି ସେମାନେ ଯଦି ସେନ୍ସିବଲ୍ ହେଇଥିବେ, ଏମିତି ଅନେକ ଡିସିସନ୍ ସେମାନେ ନେଇଛନ୍ତି। ଆପଣ ଯଦି ଦେଖିବେ, ସ୍ପୋର୍ଟସ୍ ଆୱାର୍ଡ଼ର ଡିସିସନ୍ ନେଇଥିଲେ, ତାକୁ ପୁଣି ୱିଡ୍ର କରିଥିଲେ। ଯଦି ତାଙ୍କ ଭିତରେ ସେମାନେ ସେତିକି ସେନ୍ସିବଲ୍ ହେଇଥିବେ, ବା ସରକାର ତ ଚଲେଇ ଶିଖିନାହାନ୍ତି, ଖାଲି ରଙ୍ଗ ବଦଳାଉଛନ୍ତି, ନାଁ ବଦଳାଉଛନ୍ତି, ଯଦି ସେତିକି ମାନବିକତା ତାଙ୍କ ଭିତରେ ଥିବ, ନିଶ୍ଚିତ ଭାବେ ସେ ଛୁଟିଟାକୁ ୱିଡ୍ର କରିବେ ଏବଂ ପଞ୍ଚାୟତରାଜ ଦିବସକୁ ପଞ୍ଚାୟତରାଜ ଦିବସ ଚଳାଇବାକୁ ଦେବେ। ନହେଲେ ଆମେ ପ୍ରତିବାଦ ଦିବସ କାହାକୁ କୁହାଯାଏ ସେଟା ଦେଖେଇଦେବୁ।